ଯେବେ ପଡ଼େ ସଙ୍କଟ, ସେତେବେଳେ ମାଲୋ ହେଉ ପ୍ରକଟ। ମହିଷା ବଧିଲୁ, ସୃଷ୍ଟି ରକ୍ଷା କଲୁ, ଦେବଗଣଙ୍କର ହରିଲୁ କଷ୍ଟ।
ଆଶ୍ୱିନ ମାସରେ ପାଇଲୁ ପୂଜା, ପୂଜା ମଣ୍ଡପରେ ହୋଇଲା ସଜା। ବିଜୟା ଦଶମୀ ହୋଇଲା ବିଖ୍ୟାତ, ବାଜିଲା ତୋ ନାମେ ବିଜୟ ବାଜା। ପୁରାଣ ଯୁଗର କାହାଣୀ ଏଇ, ପାପ ଭାରେ ଯେବେ ଥରିଲା ମହି, ମହିଷାସୁର ବିନାଶ କାରଣେ ଅଗ୍ନିରୁ ଜନମ ହେଲୁ ଲୋ ତୁହି।
ଦାନବ ବୀର ମହିଷାସୁର ପୂଜିଲା ବ୍ରହ୍ମା, ପାଇଲା ବର, ହେଲା ଅମର। କଲା ବିଚାର, ଜିଣିବ ସ୍ୱର୍ଗ ମର୍ତ୍ତ୍ୟ ପାତାଳ।
ସ୍ୱଭାବରେ ସେ ତ ଅସୁର ଜାତି, ଗର୍ବ ଅହଙ୍କାରେ ଫୁଲିଲା ଛାତି। ଥରିଲା ସରଗ, କମ୍ପିଲା ଧରିତ୍ରୀ, ବଢ଼ିଲା ତାହାର ମନ୍ଦ ପ୍ରବୃତ୍ତି। ଆସିଲେ ମିତ୍ର ଶୁମ୍ଭ ନିଶୁମ୍ଭ, ତିନି ଦାନବଙ୍କ ଗୋଟିଏ ସ୍ୱଭାବ। ବିଚାର କରିଲେ ଦେବତାଙ୍କୁ ଆଉ ତିନି ପୁରେ କାହିଁ ଦେବେନି ଠାବ।
ଯାହାଙ୍କ ଠାରୁ ପାଇଲା ବର, ତାହାଙ୍କୁ ଭାବିଲା କିଣା ଚାକର। ଜେନା ବଳିପୁର ରାଜା ଆସେ, ମହିଷା ଦିଏ ରଣହୁଙ୍କାର।
ମହିଷା ସାଥିରେ ମନ୍ତ୍ରଣା ସାରି ଶୁମ୍ଭ ନିଶୁମ୍ଭ ଯେ ଆସିଲେ ଫେରି। ଅସୁରପୁରରେ ଅୟସ କରିଲେ ସୁରାପାନ ସଙ୍ଗେ ସୁନ୍ଦରୀ ଧରି। ନାରଦ ମହର୍ଷି ବ୍ରହ୍ମାନନ୍ଦନ, ସକଳ ନାଟର ସେ ଗୋବର୍ଦ୍ଧନ। ପ୍ରବେଶିଲେ ଶୁମ୍ଭ ନିଶୁମ୍ଭ ଆସେ, ଲଗେଇବେ ନାଟ ହେଇଛି ମନ।
ନାରଦ କହିଲେ, ଥାଇ ଏତେ ଧନ, ତଥାପି ଉଆସ ଲାଗୁଛି ଶୂନ୍ୟ। ଶୁଣି ବୋଲନ୍ତି ଦୁଇ ଦାନବ, କେମିତି ହେବ ଏ ଘର ପୂର୍ଣ୍ଣ?
ଦେବର୍ଷି କହନ୍ତି, ଶୁଣରେ ଦୈତ୍ୟ, ନାହିଁ ଉଚ୍ଚୈଃଶ୍ରବା, ନାହିଁ ଐରାବତ, ଫୁଟୁ ନାହିଁ ଏଠି ଫୁଲ ପାରିଜାତ, ନାହିଁ ରମ୍ଭା, ନାହିଁ ମେନକା ନୃତ୍ୟ। ଅସୁର କହିଲେ, ଦେବର୍ଷି ଶୁଣ, ଆମକୁ ତାହା ତ ଦୁର୍ଲଭ ଜାଣ। ସମୁଦ୍ର ମନ୍ଥନ କାଳରେ ଇନ୍ଦ୍ର ନେଇଛି ଏ ଚାରି ଅମୃତ ଧନ।
ଇନ୍ଦ୍ର କରୁଛି ଯାହାକୁ ଭୋଗ, ତୁମେ କି ନୁହଁ ତହିଁ କି ଯୋଗ୍ୟ। ପଠାଅ ଦୂତ ଚିଟାଉ ଲେଖି, ଇନ୍ଦ୍ରଠୁ ଆଣି କରିବ ଭୋଗ।
ଋଷିଙ୍କ ମୁହଁରୁ ଶୁଣି ଏ କଥା, ଅସୁର ଦୁହିଁଙ୍କ ଘୁରିଲା ମଥା। ଉଚ୍ଚୈଃଶ୍ରବା ଅଶ୍ୱ ରମ୍ଭା ପାରିଜାତ ଆଣିବେ କେମିତି ବଢ଼ିଲା ଚିନ୍ତା। ବିଳମ୍ବ ନ କରି ଦାନବ ଦୁଇ ଚିଟାଉ ଲେଖିଲେ ଇନ୍ଦ୍ରଙ୍କ ପାଇଁ। ମହିଷାସୁର ନାମରେ ପ୍ରେରିତ ଚିଠି ନେଇ ଦୂତ ଦେଲା ବଢ଼େଇ।
ରମ୍ଭା, ଅପ୍ସରା, ଫୁଲ ପାରିଜାତ, ଉଚ୍ଚୈଃଶ୍ରବା ଅଶ୍ୱ, ହସ୍ତୀ ଐରାବତ, ଏସବୁକୁ ନୁହଁ ତୁମ୍ଭେ ତ ଯୋଗ୍ୟ, ଆମ୍ଭ ପାଦ ତଳେ ଦିଅ ତୁରିତ।
ପଦାର୍ଥ ଆମ୍ଭଙ୍କୁ ନ ଦେଲେ ଇନ୍ଦ୍ରପଦ ତୁମ ହୋଇବ ଶେଷ। ଅମାନ୍ୟ ହୋଇଲେ ଆଜ୍ଞା ଆମର, କ୍ଷମା ଦେବେ ନାହିଁ ମହିଷାସୁର। ମେଦିନୀ କମ୍ପିବ, ବାସୁକି ଟଳିବ, ଇନ୍ଦ୍ରପୁରୀ ହେବ ଅସୁରଙ୍କର।
ଅମରାବତୀରେ ଅପ୍ସରା ନୃତ୍ୟ ଦେଖୁଥିଲେ ଇନ୍ଦ୍ର ହୋଇ ମୋହିତ। ଏ ସମୟେ ପତ୍ର ହସ୍ତେ ପହଞ୍ଚିଲା ଦୈତ୍ୟ ବୀର ଶୁମ୍ଭ ନିଶୁମ୍ଭ ଦୂତ।
ଚିଠି ପଢ଼ି ଇନ୍ଦ୍ର କରିଲେ କୋପ, ଛାର ଅସୁରଙ୍କ ଏତେ ବହପ। ପିତା ଲାଗିଲାଣି ପ୍ରାଣ କି ତାଙ୍କର, ଲିଭିବ ଏଥର ଜୀବନ ଦୀପ। କ୍ରୋଧରେ ଅସ୍ଥିର ହୋଇଲେ ଇନ୍ଦ୍ର, ଅସୁର ମାନୁନି ସୂରୁଜ ଚନ୍ଦ୍ର। ଅଙ୍ଗାର ପନ୍ନଗ ଡକାଇ ସମ୍ମୁଖେ ମହିଷା ଦୂତକୁ କରିଲେ ବଧ।
ନାରଦ ଆସି କହିଲେ ଶୁଣ ଅଳକାପୁର ଦେବତା ଗଣ, ଶୁମ୍ଭ ନିଶୁମ୍ଭର ଦୂତକୁ ମାଇଲ, ଘଟିବ ପ୍ରମାଦ ନିଶ୍ଚୟ ଜାଣ।
ଉତ୍ତର ଦିଅନ୍ତି ଦେବରାଜନ, ଭାଙ୍ଗିବି ତାହାର ଉଦ୍ଧତପଣ। ଦେବତା ହାତରୁ ପାଇଛି ବର, ଦେବତାଙ୍କୁ ପୁଣି ଦେଖାଏ ଟାଣ। ଦୂତର ନିଧନ ଖବର ଶୁଣି ରାଗରେ ଜଳଇ ଅସୁରମଣି। ମନ୍ତ୍ରୀ ଅନ୍ଧକ ମହିଷାର ମୁଖ୍ୟ, ନିଆଁ ଦେହେ ଘିଅ ପକାଏ ପୁଣି।
ଅନ୍ଧକ କହେ ଦାନବରାଜ, ଦିବ୍ୟ ଚକ୍ଷୁରେ ଦେଖିଲି ଆଜ, ତୁମ୍ଭ ନାମେ ପତ୍ର ନେଇଥିଲା ଦୂତ, ହତ୍ୟା କରିଲା ସେ ଦେବରାଜ।
ଅସୁର ବୋଲଇ ଦେବର୍ଷି ଶୁଣ, ନେଇଛି ଯିଏ ମୋ ଦୂତର ପ୍ରାଣ, ସେଇ ଦେବକୁଳ କରିବି ନିର୍ମୂଳ, ଅନ୍ୟଥା ନୁହଇ ବ୍ରହ୍ମାଙ୍କ ବର। ପାଇଛି ଥରେ ଯେ ଅମର ବର, ସିଏ କି ଡରିବ ଲକ୍ଷ୍ମଣ ଗାର। ଆଦେଶ କରିଲା ଶୁମ୍ଭ ନିଶୁମ୍ଭଙ୍କୁ, ଆକ୍ରମଣ କର ସରଗପୁର।
ଦାନବ ସୈନ୍ୟଙ୍କୁ ସାଥିରେ ନେଇ ଇନ୍ଦ୍ରପଦ ଲୋପ କରନ୍ତୁ ଯାଇ। ନନ୍ଦନ କାନନ ହେଉ ନରଖାର, ସରଗ ଯାଉ ମଶାଣି ହୋଇ।
ମହିଷା ପାଖରୁ ଆଦେଶ ପାଇ ଅସୁର ବାହିନୀ ସାଥିରେ ନେଇ ସ୍ୱର୍ଗ ଯାତ୍ରା କଲେ ଶୁମ୍ଭ ନିଶୁମ୍ଭ, କିଳିକିଳା ନାଦେ ମହି କମ୍ପଇ। ଇନ୍ଦ୍ରଙ୍କ ଭୁବନେ ପ୍ରବେଶ ହେଲେ, ଅସୁର ବାହିନୀ ଡାକ ଛାଡ଼ିଲେ। କୋଉଠି ଲୁଚିଛୁ ଆରେ ମୂଢ଼ ଇନ୍ଦ୍ର, ପଦାକୁ ବାହାରେ ଯୋଉଠି ଥିଲେ।
ଶୁଣି ଦୈତ୍ୟଙ୍କ କଟୁ ବାକ୍ୟ ବାଣ, ବାହାରି ଆସିଲେ ଇନ୍ଦ୍ର ତତ୍କ୍ଷଣ। କହିଲେ ଆରେ ମୂର୍ଖ ଦାନବ, ଭାଙ୍ଗିବି ରୁହ ତୁମରି ଟାଣ।
ଇନ୍ଦ୍ରଙ୍କ ସମ୍ମୁଖେ ଯାଇ ଦାନବ କହିଲେ, ଆସିଲା ତ ମୃତ୍ୟୁ ଯୋଗ। ଭଲ ଦଶା ଥିଲେ ଭଲରେ ଭଲରେ ଦେଇଦେ ଆମର ମାଗିବା ଦ୍ରବ୍ୟ। ଇନ୍ଦ୍ର ବୁଝାଇଲେ ଶୁମ୍ଭ ନିଶୁମ୍ଭ, ତୁଚ୍ଛାରେ କାହିଁକି ଦେଖାଅ ଦମ୍ଭ? ଧରମ ହୁଡ଼ିଲେ ପରାଣ ହୁଡ଼ିବ, ଫେରି ଯାଥିଲେ।
ଶୁଣି ବୋଲନ୍ତି ଅସୁର, ନାମ ବହିଅଛୁ ତୁ ସୁନା ଶିର। ତୋ ସୁନା ଶିରରେ ପାଦ ନ ରଖିଲେ ଫେରିବୁନି ଆମେ ଆପଣା ପୁର।
ଶୁଣି ଏ ବଚନ ଅସୁରଙ୍କର, ଇନ୍ଦ୍ରଙ୍କୁ ଘାରିଲା କ୍ରୋଧ ଅନଳ। ଉଠାଇଲେ ବଜ୍ର ରାଗେ ଦେବରାଜ, କହିଲେ ମରରେ ମୂଢ଼ ପାମର। ଏ ପାଖେ ଦେବତା ସେ ପାଖେ ଦୈତ୍ୟ, ସରଗ ହୋଇଲା ସମର କ୍ଷେତ୍ର। ଦେବଦାନବଙ୍କ ସମର ଲାଗିଲା, ଏଥାକୁ ଅଛି ବା କାହାର ହାତ।
ଯୁଦ୍ଧରେ ହାରି ଦେବତା ଗଣ ସ୍ଥାନ ଛାଡ଼ିଲେ ଧରି ଜୀବନ। ସକଳ ଦେବତା ସାଥିରେ କୁବେର ଛାଡ଼ିଗଲେ ସ୍ୱର୍ଗ ସମ୍ପତ୍ତି ଧନ।
ସରଗ ବିଜୟୀ ଦୈତ୍ୟ ବାହିନୀ ଆନନ୍ଦେ ନାଚିଲେ ଦେଖାଇ ଠାଣି। ଇନ୍ଦ୍ରପୁର ହେଲା ଅସୁର ନିବାସ, ଇନ୍ଦ୍ରାଣୀ ଗଡ଼ାଏ ଆଖିରୁ ପାଣି। ଦାନବ ସମ୍ରାଟ ମହିଷାସୁର ଗମନ କରିଲେ ସରଗପୁର। ଦାନବ ସେନାଙ୍କୁ କହିଲେ ଧନ୍ୟ, ତୁମ୍ଭ ପାଇଁ ମାନ ରହିଲା ମୋର।
ଏଣିକି ଆମ୍ଭେ ହୋଇବୁ ଇନ୍ଦ୍ର, ମାନିବୁ ନାହିଁ ସୂରୁଜ ଚନ୍ଦ୍ର। ଦେବତା ଏବେ ହେବେ କାଙ୍ଗାଳ, ମୁଣ୍ଡ ନୁଆଇଁ ଧରିବେ ପାଦ।
ସରଗ ହରାଇ ଦେବତା ଗଣ ବିଷ୍ଣୁଙ୍କ ପାଖକୁ କଲେ ଗମନ। ବିରସ ମନରେ ସ୍ତୁତିଗାନ କଲେ, ଗୋଲକ ବିହାରୀ ଦେଲେ ଦର୍ଶନ। ଦେଖିଲେ ସକଳ ଦେବତା ଗଣ ଭୟରେ ଅସ୍ଥିର ବିଷାଦ ମନ। ପିତାମହ ବ୍ରହ୍ମା ଦେବରାଜ ଇନ୍ଦ୍ର ଦୁଃଖରେ କରନ୍ତି ମୁଖ ମଳିନ।
କୁହ ଦେବରାଜ କିବା ସମ୍ବାଦ, କି କାରଣେ ମନ କର ବିଷାଦ? ଅରୁଣ ବରୁଣ ଇନ୍ଦ୍ର ଚନ୍ଦ୍ର ବ୍ରହ୍ମା ସାଥିରେ କିଏ ସାଧିଲା ବାଦ?
ଦେବତା କୁହନ୍ତି ହେ ନାରାୟଣ, କେଉଁ କଥା ବା ତୁମେ ନ ଜାଣ। ପ୍ରବଳ ପ୍ରତାପୀ ମହିଷା ଦୈତ୍ୟର ଅତ୍ୟାଚାରେ ଆମେ ହେଲୁ ଶ୍ରୀହୀନ। ଯୁଦ୍ଧରେ ହାରିଲେ ଦେବରାଜ ଇନ୍ଦ୍ର, କୁବେର ହାରିଲେ ସର୍ବସମ୍ପଦ। ରମ୍ଭା ପାରିଜାତ ସ୍ୱର୍ଗର ଅମୃତ, ସଭିଙ୍କି ପଡ଼ିଛି ମହାବିପଦ।
ଦେବତାଙ୍କ ଦୁଃଖ ଲାଘବ ପାଇଁ ଉପାୟ ଭାବନ୍ତି ଜଗତ ସାଇଁ। ଅମର ବର ପାଇଛି ଅସୁର, ମାରିବାକୁ ବାଟ ମିଳୁତ ନାହିଁ।
ବ୍ରହ୍ମାଙ୍କୁ ପୁଛନ୍ତି କମଳା ଈଶ, ମହିଷା ଦୈତ୍ୟର ମୃତ୍ୟୁ ରହସ୍ୟ। ମନେ ପଡୁନାହିଁ ବ୍ରହ୍ମାଙ୍କର ଆଉ, କେମିତି ଅସୁର ହୋଇବ ନାଶ। ଆସିଲେ ମହର୍ଷି ନାରଦ ମୁନି, କହିଲେ ଉପାୟ ଅଛି ମୁଁ ଜାଣି। ବ୍ରହ୍ମା ଯେବେ ଦେଲେ
ଅଛି ମହିଷା ମରଣ। ଏକ ହାତ ଅନ୍ୟ ମଥାରେ ରଖିଲେ ଶୁମ୍ଭ ନିଶୁମ୍ଭ ହେବେ ନିଧନ।
ଦେବତା କହିଲେ, କିଏ ସେ ନାରୀ କରିବ ଆମକୁ ବିପଦ ପାରି? ବ୍ରହ୍ମା ଯେ ବୋଲନ୍ତି ତାହା ମୁଁ ନ ଜାଣେ, ଜାଣିଥିବେ ହରି ବିପଦ ହାରି। ଶ୍ରୀହରି କହିଲେ, ଆସନ୍ତୁ ଯିବା, ମେରୁ ପର୍ବତରେ ବସି ଭାବିବା, କେମିତି ମରିବ ମହିଷାସୁର, କେମିତି ବିପଦ ଉଦ୍ଧାର ହେବା।
ମହିଷା ଜାଣିଲା ଦେବତା ଗଣ ମେରୁ ପର୍ବତେ ହୋଇ ଆସୀନ। ବିଚାର କରନ୍ତି ଏକାଠି ହୋଇ, କେମିତି ଦୈତ୍ୟ ହେବ ନିଧନ।
ଈର୍ଷାରେ ଜଳିଲା ପ୍ରତାପୀ ଦୈତ୍ୟ, କରାଘାତେ ଭାଙ୍ଗେ ମେରୁ ପର୍ବତ। ଖଣ୍ଡ ଖଣ୍ଡ ହୋଇ ପର୍ବତ ଫାଟଇ, ଦେଖି ଦେବଗଣ ହୋଇଲେ ଭୀତ। ସାହସ ତାହାର ଦେଖି ଶ୍ରୀହରି ବୋଲନ୍ତି, ତା ବେଳ ଆସିଲା ସରି। ଆମକୁ ଅବଜ୍ଞା କରୁଛି ମୁରୁଖ, କୋପାନଳେ ମୋର ମରିବ ଜଳି।
ମନ୍ତ୍ରୀ ଅନ୍ଧକ କହେ ବୁଝାଇ, ଦେଖ ହେ ଦେଖ ଦାନବ ସାଇ। ଦେବଗଣଙ୍କର କୋପର ଅନଳ ଜଳେ କେମିତି ପ୍ରଳୟ ହୋଇ।
ମହିଷା ବୋଲଇ, ନାହିଁ ମୋ ଡର, ଦେବତା ମାନେ ତ ମୋ ପାଇଁ ଛାର। କରିଛି ମୁଁ ପଣ, ସର୍ବଦେବ ଗଣ ଖଟିବେ ହେଇ ମୋ ପାଦେ କିଙ୍କର। ମନ୍ତ୍ରୀର ବାରଣ ନ ମାନି ଦୈତ୍ୟ ଖଣ୍ଡ ଖଣ୍ଡ କରେ ମେରୁ ପର୍ବତ। କହେ, ଦେବି ନାହିଁ ତ୍ରିଭୁବନେ ବାସ, ଚଖେଇ ଦେବିନି ଆଉ ଅମୃତ।
ବ୍ରହ୍ମପୁର ଦେବୀ ମାଟିରେ ମିଶାଇ, ଇନ୍ଦ୍ର କରୁ ବଜ୍ର ଦେବୀ ଖସାଇ। କ୍ଷୀର ସାଗରେ ବିଷ୍ଣୁକୁ ଶାନ୍ତିରେ ଆଉ ମୁଁ ଶୁଆଇ ଦେବୀ ତ ନାହିଁ। ଜୟ ଜୟ ମା ଦୁର୍ଗତି ନାଶିନୀ, ଜୟ ଜୟ ମା ସଙ୍କଟ ହାରିଣୀ, ଜୟ ଜୟ ମା ସିଂହ ବାହିନୀ, ଜୟ ଜୟ ମା ମହିଷା ମର୍ଦ୍ଦିନୀ।
ନିରେଖି ଦୈତ୍ୟର ଏପରି ଆଚାର, କ୍ରୋଧରେ ଜଳିଲେ ବ୍ରହ୍ମା ବିଷ୍ଣୁ ହର। ଦେବଗଣଙ୍କର କୋପର ଅନଳ ପ୍ରଚଣ୍ଡ ହୋଇଲା ବେଳକୁ ବେଳ। ଅଗ୍ନିଦେବଙ୍କର ବଢ଼ିଲା ତେଜ, ସତେ କି ଜଳୁଛି କୋଟିଏ ସୂର୍ଯ୍ୟ। ସେ ନିଆଁ ଗର୍ଭରୁ ହୋଇଲେ ଜାତ ଦଶଭୁଜା ଦୁର୍ଗା ଜଗତ ମାତା।
ଦେବତାଙ୍କର ଦୁର୍ଗତି କାଳେ ଅନଳ ଗର୍ଭୁ ଜନମ ନେଲେ। ଦୁର୍ଗତି ନାଶିନୀ ଦୁର୍ଗା ବୋଲି ବ୍ରହ୍ମାଙ୍କ ଠାରୁ ନାମ ପାଇଲେ।
ବୋଲନ୍ତି ମା ଦୁର୍ଗା, କୁହ ଦେବଗଣ, କିଏ ସେ ତୁମର ଦୁଃଖର କାରଣ? ଦେବତା କୁହନ୍ତି, ମହିଷାସୁର ଦେବତାଙ୍କୁ ଦିଏ ଦୁଃଖ କଷଣ। ଦେବଙ୍କ ସାଥିରେ କରି ସମର ଛଡ଼ାଇ ନେଇଛି ସରଗପୁର। ତୁମେ ଯଦି ସାହା ନ ହେବ ମା, ନର।
ଦୁର୍ଗା ଶୂନ୍ୟ ମୋ ହସ୍ତ, ଭରି ଦିଅ ଆଣି ହାତେ ମୋ ଅସ୍ତ୍ର। ଦଶ ହସ୍ତେ ଦଶ ପ୍ରହରଣ ଧରି ଭେଟିବି ଯାଇ ସେ ମୂଢ଼ ଦୈତ୍ୟ।
33 କୋଟି ଯେ ଦେବତାଙ୍କର ଅସ୍ତ୍ରରେ ଭରିଲା ଦେବୀଙ୍କ କର। ସକଳ ଦେବତା ଜାଣିଲେ ଜନନୀ ଲାଘବ କରିବେ ଦୁଃଖ ଏଥର। ଅଙ୍ଗରେ ସାଜିଲେ ଅମଳିନ ପାଟ, ସାଙ୍ଗ ହେଲେ ଚଣ୍ଡୀ ଚାମୁଣ୍ଡା ଥାଟ। ପଶୁରାଜ ସିଂହ ହୋଇଲା ବାହନ, ଦେବୀ ଘୁଞ୍ଚେଇବେ ଦେବଙ୍କ କଷ୍ଟ।
କୁହନ୍ତି ଦେବୀ ଦେଖ ଦେବଗଣ, କାତ୍ୟାୟନୀ ରୂପ କରୁଛି ଧାରଣ। ଖର୍ପର ଧାରିଣୀ ସିଂହ ବାହିନୀ, ବେଶ ଦେଖି ସର୍ବେ କଲେ ଜୟ ଗାନ।
ତେଜିଲେ ମା ଦୁର୍ଗା କରାଳ ବେଶ, ଧରିଲେ ଅପୂର୍ବ ମୋହିନୀ ବେଶ। ମହିଷା ରାଜ୍ୟର ରତ୍ନଗିରି ଠାରେ ନିମିଷକେ ଯାଇ କଲେ ପ୍ରବେଶ। ମହିଷା ଦେଖିଲା ସୁନ୍ଦରୀ ନାରୀ, ଶୋଭା ବଢ଼ାଉଛି ରତନଗିରି। ଡାକି ଚଣ୍ଡମୁଣ୍ଡ କରିଲା ଆଦେଶ, ଯାରେ ତାକୁ ଆଣିବ ଧରି।
ରାଣୀ ଚନ୍ଦ୍ରାବତୀ ସ୍ୱାମୀଙ୍କ ପାଶେ ମହିଷାକୁ କହେ ମନ ବୀରସେ। ସେ ଯେ ମାୟାବିନୀ ଜାଣିଛି ମୋହିନୀ, ନ ଯାଅ ସ୍ୱାମୀ ସେ ନାରୀ ପାଶେ।
ରାଣୀଙ୍କ ଆକଟ ଶୁଣି ମହିଷା ମନେ ମନେ ଦିଏ ମୁରୁକି ହସା। ମାନିବ ନାହିଁ ସେ କାହାର ବାରଣ, ଘାରିଛି ତାକୁଟି କାମିନୀ ନିଶା। ରତନଗିରିରୁ ଆସିଲା ଖବର, ବିନାଶ ହୋଇଛି ଚଣ୍ଡମୁଣ୍ଡର। ସେ ମୋହିନୀ ନାରୀ ବଧ କରିଅଛି, ଶୁଣି ମଥା ଘୁରେ ଦୈତ୍ୟରାଜର।
ଦୈତ୍ୟରାଜ ବୋଲେ ଯାଅ ରେ ଦୂତ, ଶୁମ୍ଭ ନିଶୁମ୍ଭଙ୍କୁ କୁହ ତୁରିତ। ଏଇ ମୁହୂର୍ତ୍ତରେ ଯିବେ ରତ୍ନଗିରି, ସେ ନାରୀକୁ ଆଣି ଦେବେ ମୋ ହସ୍ତ।
ରାଣୀ ଚନ୍ଦ୍ରାବତୀ କରେ ମିନତି, ମନ ମାନବାରେ ଦନୁଜପତି। କୁଳହୀନା ନାରୀ ନୁହେଁ କାହାରି, ନବଳା ପ୍ରଭୁ ତାଠାରେ ମତି। ଯେଦିନୁ ଏ ରାଜ୍ୟେ ରଖିଲା ପାଦ, ଘଟିଲା ଅକାଳେ କେତେ ପ୍ରମାଦ। ଉଡୁଚେ ଶକୁନି ଶୁଭେ ପେଚା ଧ୍ୱନି, ଦେବତାଙ୍କ ସଙ୍ଗେ କରିଲ ବାଦ।
ଇନ୍ଦ୍ରାସନେ ବସିଲ ଯାଇ, ନର୍କ ଭୋଗିଲେ ଦେବତା ଯାଇ। କେତେ ପାପ କିଆ ଧରଣୀ ସହିବ, ବ୍ରହ୍ମବାଣୀ କଥା ମନେ କି ନାହିଁ।
ଗଲେ ରତ୍ନଗିରି ଖୋଜିଲେ କାହିଁ ଅଛି ସୁନ୍ଦରୀ। ଧରି ନେବେ ତାକୁ ଦେବେ ମହିଷାକୁ, ଦୈତ୍ୟରାଜ ଖୁସି ହେବେ ଯେପରି।
ସମ୍ମୁଖେ ଦେଖିଲେ ସୁନ୍ଦରୀ ନାରୀ, ଲାବଣ୍ୟ ରୂପର ପସରା ଧରି। ନୟନେ କଟାକ୍ଷ, ଓଠେ ସ୍ମିତ ହାସ୍ୟ, ଅସୁରଙ୍କୁ ଦେଲା ଚକିତ କରି। କପଟେ କହନ୍ତି ଜଗତ ରାଣୀ, ମୁଁ ପରା ତୁମର ମନମୋହିନୀ। ପିତା ଅଣାକାର, ଗୋତ୍ର ନିରାକାର, ଘର ମେରୁସ୍ଥଳୀ ରଖ ହେ ଜାଣି।
ଦୁର୍ଗା କହନ୍ତି ଶୁଣ ଦାନବ, ତମଠି ମୋର ବଢ଼ିଲା ଭାବ। ତମ ସାଥେ ମୋର ପ୍ରୀତି ପୁଷ୍ପ ଡୋର, ସତେ କି ଖଞ୍ଜି ଦେଲା ଦଇବ।
ଆସିଥିଲି ପରା ମହିଷା ପାଇଁ, ମନକୁ ଜିଣିଲ ତମେ ଯେ ଦୁଇ। ତମେ ମୋର ବର, ମୁଁ ତମ କନିଆ, ସଂସାର ଗଢ଼ିବା ଏକାଠି ରହି। ଶୁମ୍ଭ ଓ ନିଶୁମ୍ଭ ହେଲେ ଅଥୟ, କହିଲେ କରିବା ଶୀଘ୍ର ବିବାହ। ଜନନୀ କୁହନ୍ତି ହୁଅ ନାହିଁ ବ୍ୟସ୍ତ, ଆସିଯାଉ ଟିକେ ଶୁଭ ସମୟ।
ଆଉ ଗୋଟେ କଥା ଶୁଣ ହେ ବୀର, ନାଚ ଗୀତରେ ସରଧା ମୋର। ଦୈତ୍ୟ କହିଲେ ଆମ୍ଭ ଦୁହିଁଙ୍କର ନାଚ ଗୀତକୁ ଭାରି ଆଦର।
ଜନନୀ କହିଲେ ହରଷ ହୋଇ, ପ୍ରଥମେ ଗାଇବ ନାଚିବି ମୁହିଁ, ତାପରେ ନାଚିବ ତମେ ଦୁଇ ଜଣ, ଏକ ହସ୍ତ ଆନ ମଥାରେ ଥୋଇ। ଦେବୀଙ୍କର ନୃତ୍ୟ ଦେଖିଣ ଦୈତ୍ୟ, ପ୍ରେମ ଭୋଳେ ଦୁହେଁ ହେଲେ ମୋହିତ। କହିଲେ ଏଥର ନାଚିବୁ ଆମ୍ଭେ, ଅନ୍ୟର ମଥାରେ ରଖିବୁ ହାତ।
ଅନ୍ୟର ମଥାରେ ଥୋଇଲେ ହାତ, ପ୍ରେମ ଭୋଳେ ନୃତ୍ୟ କରିଲେ ଦୈତ୍ୟ। ନିମିଷ ମାତ୍ରେ ହେଲେ ଭସ୍ମୀଭୂତ, ବ୍ରହ୍ମାଙ୍କ ବାଣୀ ହୋଇଲା ସତ।
ଶୁମ୍ଭ ନିଶୁମ୍ଭଙ୍କ ନିଧନ ଶୁଣି ଅଥୟ ହୋଇଲା ମହିଷା ପୁଣି। ଡାକି ଅଷ୍ଟବିଂଶ ସେନାପତି ଗଣ, କହିଲା ଯୁଦ୍ଧକୁ ଯାଅ ଏକ୍ଷଣି। ରକ୍ତବୀର୍ଯ୍ୟ ବୀର ଘଣ୍ଟ ଚାମର, ସଙ୍ଗେ କାଳ ଦଣ୍ଡ ଦୈତ୍ୟ ଆବର। ଦେବୀଙ୍କ ସାଙ୍ଗରେ କରିଲେ ସମର, ନାଶ ଗଲେ ସର୍ବେ ଅସୁର କୂଳ।
ମନ୍ତ୍ରୀ ଅନ୍ଧକ ରାଣୀ ଚନ୍ଦ୍ରାବତୀ ମହିଷାସୁରକୁ କଲେ ମିନତି। ନିଅ ହେ ଶରଣ ସେ ନାରୀ ଚରଣେ, ସେ ମହାଶକ୍ତି ଦେବୀ ମହାଦେବୀ।
ରାଗେ ଉତ୍ତେଜିତ ମହିଷା ବୀର, କହେ ରାଣୀ ଶୁଣ କଥା ମୋହର। ବୀର ବେଶେ ମତେ ଦିଅ ସଜ କରି, ଯିବି ରତ୍ନଗିରି କରି ସମର। ଚନ୍ଦ୍ରାବତୀ କହେ ଧରୁଛି ପାଦ, ରହିଛି ଆଗରେ ମହାବିପଦ। କଥା ମୋର ମାନ, ଶାନ୍ତ କର ମନ, କ୍ଷମା ମାଗ ଧରି ଦେବୀଙ୍କ ପାଦ।
ମହିଷା କହିଲା ଶୁଣ ଚନ୍ଦ୍ରାବତୀ, ତମେ ପରା ବୀର ମହିଷାର ପତ୍ନୀ। କାପୁରୁଷ ପଣେ ପ୍ରାଣ ଭିକ୍ଷା କଲେ, ସେଥିରେ କି ତମେ ପାଇବ ଶାନ୍ତି?
ଧର୍ମ ମୁଁ ଯେ କରୁଛି ପାଳନ, ତୁମ ଧର୍ମେ ତୁମେ ହେଳା କରନି। ରାଣୀ ଚନ୍ଦ୍ରାବତୀ ହେଲେ ମୌନ, ଶିରେ ଶିରସ୍ତ୍ରାଣ କଲେ ମଣ୍ଡନ। ବାନ୍ଧିଲେ କବଚ ଢାଲ ତରବାରି, ମଥାରେ ଲଗେଇ ରକ୍ତ ଚନ୍ଦନ।
ମାତା ମଙ୍ଗଳାଙ୍କୁ କରି ସ୍ମରଣ, ଆଖିର ଲୁହରେ ଧୋଇ ଚରଣ। ସ୍ୱାମୀଙ୍କୁ ଶୁଭରେ ବିଦାୟ ଦେଇ ଚନ୍ଦ୍ର କଲା ପତ୍ନୀ ଧର୍ମ ପାଳନ।
ରାଣୀଙ୍କ ପାଖରୁ ବିଦାୟ ନେଇ ମହିଷା ଚଳିଲା ହୁଙ୍କାର ଦେଇ। ଦୂରେ ଥାଇ ଚନ୍ଦ୍ରା ମାନସିକ କଲା, ସ୍ୱାମୀ ମୋ ହୁଅନ୍ତୁ ଯୁଦ୍ଧ ବିଜୟୀ। ସମର କ୍ଷେତ୍ରରେ ପ୍ରବେଶ ହେଲା, ବୀର ଦର୍ପେ ଦୈତ୍ୟ ଡାକ ଛାଡ଼ିଲା। କାହିଁ ଅଛୁ ଲୁଚି କୁହୁକିନି ନାରୀ, ଏଥର ନିଶ୍ଚିତ କାଳ ପୁରିଲା।
ମହିଷାକୁ ଦେଖି ଜଗତ ମାତା କହିଲେ, ରହରେ ପାଷାଣ୍ଡ ଦୈତ୍ୟ, ଶୂଳ ମୁନେ ତୋର ବକ୍ଷ ମୁଁ ଛେଦିବି, ମରିବା ଏଥର ତୋ ପାଇଁ ସତ୍ୟ।
ମହିଷୀ ବାହାନେ ମହିଷାସୁର ତରବାରୀ ହସ୍ତେ କରେ ସମର। ସିଂହ ବାହନରେ ମା ସିଂହ ବାହିନୀ ନିକ୍ଷେପ କରନ୍ତି ତୀର ତ୍ରିଶୂଳ। ଯେତେ ଥର ଦେବୀ ଭେଦନ୍ତି ଶୂଳ, ନିଷ୍ଫଳ ହୁଅଇ ଲକ୍ଷ୍ୟ ତାଙ୍କର। ନ ମରି ଅସୁର କରେ ଅଟ୍ଟହାସ୍ୟ, ନିସ୍ତେଜ ହୁଅଇ ଦେବୀଙ୍କ ବଳ।
ବାର ବାର ହାରି ମା ଭବାନୀ କି କରିବେ ବୋଲି ହୁଅନ୍ତି ଭାଳି। ଏ ସମୟେ ମାତା ସର୍ବମଙ୍ଗଳା ଦୁର୍ଗାଙ୍କୁ କରିଲେ ଶୂନ୍ୟରୁ ବାଣୀ।
ଶୁଣ ଦେବୀ ଦୁର୍ଗା ଦେଇଣ ଧ୍ୟାନ, ତ୍ୟାଗ କର ବେଗେ ବସ୍ତ୍ରଭୂଷଣ। ହେଲେ ବିବସନା ମହିଷା ମରିବ, ନୋହିଲେ ତାହାର ଜୀବନୀ ପ୍ରାଣ। ଶୂନ୍ୟବାଣୀ ଶୁଣି ଜଗତ ମାତା ବୀର ମନରେ କରନ୍ତି ଚିନ୍ତା। ତେଜି ଅଙ୍ଗବାସ ହେବି ବିବସନା, ଏହା କି ଅଟଇ ଉଚିତ କଥା?
ଧରଣୀରୁ ପାପ ନାଶିବା ପାଇଁ ବିବସନା ପଛେ ହୋଇବି ମୁହିଁ। ମହିଷା ଅସୁର ବଧ କରିବାକୁ ଆଉ କିଛି ମୋର ଉପାୟ ନାହିଁ।
ଦେଖିଲେ ଜନନୀ ମହିଷାସୁର ମାଡ଼ି ଆସୁଅଛି ଧରି ଖର୍ପର। ତାକୁ ନ ମାରିଲେ ନିଜର ମରଣ ଅସୁର ହାତରେ ହେବ ଏଥର। ରଖିବା ନିମନ୍ତେ ନିଜର ପଣ ତେଜିଲେ ଜନନୀ ବସ୍ତ୍ରଭୂଷଣ। ହେଲେ ବିବସନା ଅଙ୍ଗବାସହୀନା, ପୃଥିବୀରୁ ପାପ କରିବେ ଲୀନ।
ବିବସନା ରୂପ ସମ୍ମୁଖେ ଦେଖି ମହିଷା ଅସୁର ଗଲା ଅଟକି। ନାରୀ ହେଇ ନାହିଁ ଅଙ୍ଗ ବସନ, ସତେ କି ଭ୍ରମରେ ପଡ଼ିଲା ଆଖି।
ମୁକୁଳା କେଶକୁ ମୁକୁଳା ବେଶ, ଆଖିରେ ଅନଳ ଓଠରେ ହସ। ଦେଖି ଏ ବିରୂପ ମହିଷା ଅସୁର ହୁଏ ହୀନ ବଳ ହୁଏ ବେହୋସ। ଜଗତ ଜନନୀ ଦୁର୍ଗା ଏଥର ମହିଷା ବକ୍ଷରେ ଭେଦିଲେ ଶୂଳ। ନାଶ ହେଲା ପାପୀ, ଶେଷ ହେଲା ପାପ, ସଙ୍କଟୁ ହୋଇଲା।
ଦେବୀ ହୋଇଲେ ଶାନ୍ତ। ମହାପରାକ୍ରମୀ ମହିଷାସୁର ରମଣୀ ହାତରେ ହୋଇଲା ହତ।
ଦେବତା ସକଳ ହୋଇଲେ ଖୁସି, ଜୟଗାନ କଲେ ପୁଷ୍ପ ବରଷି। ଜୟ ମା ଦୁର୍ଗେ ଦୁର୍ଗତି ନାଶିନୀ, ବିପଦ ଉଦ୍ଧାର କରିଲ ଆସି। ସରିଲା ଦେବତା ଦାନବ ଯୁଦ୍ଧ, ମହିଷାସୁର ହୋଇଲା ବଧ। ସ୍ୱର୍ଗରେ ଲାଗିଲା ଆନନ୍ଦ ଉତ୍ସବ, ଅଳକା ଭୁବନ ପାଇଲେ ଇନ୍ଦ୍ର।
ସୂର୍ଯ୍ୟ ମରୁତ ଚନ୍ଦ୍ର କୁବେର ପାଇଲେ ଆସ୍ଥାନ ନିଜ ନିଜର। ରମ୍ଭା ମେନକାଙ୍କ ନୃତ୍ୟ ଗୀତରେ ଅମରାବତୀ ହେଲା ସୁନ୍ଦର।
ଦେବୀଙ୍କ କୃପାକୁ ଆସରା କରି ସ୍ୱର୍ଗକୁ ଆନନ୍ଦ ଆସିଲା ଫେରି। ଧରମ ଜିତିଲା, ଅଧର୍ମ ହାରିଲା, ଦେବତାଏ ହେଲେ ଦୁଃଖରୁ ପାରି। ଜୟ ମା ଦୁର୍ଗା, ଜୟ ଭବାନୀ, ଭକତ ଜନର ରଖ ମାଗୁଣି। ଦୁଃଖରୁ ଉଦ୍ଧାର ଭବ ପାରି କର, ଚରଣ କମଳେ ଏଇ ଦଇନି।
ଜୟ ମା ଦୁର୍ଗା, ଜୟ ମା ଜୟ, ଖଣ୍ଡନ କର ଅନ୍ତରୁ ଭୟ। ସୁଖରେ ଦୁଃଖରେ ପାଦ ପଦ୍ମ ତଳେ ନିରେଖ ଜନକୁ ଦିଅ ଆଶ୍ରୟ। ଜୟ ମା ଦୁର୍ଗା, ଜୟ ମା ଜୟ, ଖଣ୍ଡନ କର ଅନ୍ତରୁ ଭୟ। ସୁଖରେ